ସମାଜକୁ ବିକଶିତ ଏବଂ ପ୍ରଗତିଶୀଳ କରିବାରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜିକା ସମୟରେ ମହିଳାମାନେ ସଶକ୍ତ ଏବଂ ସାହସୀ ହୋଇଛନ୍ତି। ରୋଷେଇଶାଳଠାରୁ ବିମାନ ଚାଳନା, ଶିକ୍ଷାଠାରୁ ସେନାବାହିନୀ ପର୍ଯ୍ୟନ୍ତ ସେମାନେ ପରିବ୍ୟାପ୍ତ ହୋଇଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ପବିତ୍ର ମହାଶିବରାତ୍ରି ଅବସରରେ ଶ୍ରୀ ଲୋକନାଥ ଜାଗରପଦାଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏଥିରେ ଅତିଥି ଭାବେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଡେପୁଟି କଲେକ୍ଟର ବିବେକାନନ୍ଦ ସାହୁ, ସମାଜସେବୀ ଶ୍ୟାମପ୍ରକାଶ ସେନାପତି, ଲାଲା ଅନନ୍ତ କୁମାର ସିଂ, ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସ୍ଥିତି, ପରିସ୍ଥିତି ଏବଂ ବର୍ତ୍ତମାନର ପ୍ରଗତି ସମ୍ପର୍କରେ ଆଲୋକପାତ କରିଥିଲେ। ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ସଞ୍ଚିକା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରଶ୍ମିତା ଦାସ ମହାପାତ୍ର, ପ୍ରିୟଙ୍କା ମହାପାତ୍ର, ଚନ୍ଦନା ମହାପାତ୍ର, ରଥପୂର୍ଣ୍ଣ କାମନା ହୋତା, ସଂଯୁକ୍ତା ଆପଟ, ତନୁଜା ମହାନ୍ତି, ପି ଭାନୁରାଓ, କମଳିନୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କରିବା। ସେମିତି ସବୁ ନାରୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ସ୍ୱପ୍ନ ବଡ଼ ଦେଖନ୍ତୁ, କାର୍ଯ୍ୟ ସଫଳତା ଦିନେ ନା ଦିନେ ଆମେ ନିଶ୍ଚିତ ହାସଲ କରିବା। ଜୟ ଜଗନ୍ନାଥ।
ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଦିପଦ କହିବେ।
ଆଜିର ଏଇ ଆନ୍ତର୍ଜାତିକ ନାରୀ ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ଯେ ଏଇଟା ଗୋଟେ ଦିବସ କରାହେଇଛି ଏଇଥିପାଇଁ ଯେ ଆମମାନଙ୍କୁ ଜାଗରିତ କରିବା ପାଇଁ। ଆମେ ଆମର ଶକ୍ତି ଯେମିତି ହନୁମାନ ତାଙ୍କ ନିଜ ଶକ୍ତି ବିଷୟରେ ଜାଣିନଥିଲେ, ତାଙ୍କୁ ଜାଗରିତ କରିବାକୁ ପଡ଼ିଲା ଯେ ସେ ସାତ ସମୁଦ୍ରକୁ ପାର ହେବା ପାଇଁ ତାଙ୍କୁ ପୁଣି ତାଙ୍କ ଶକ୍ତିର ମାନେ ତାଙ୍କୁ ଜଣାଇବାକୁ ପଡ଼ିଲା ଯେ ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ଯାଇପାରିବେ। ସେମିତି ଏଇ ଦିନଟା, ଆଜିର ଏଇ ଦିନଟା ଏଇଥିପାଇଁ ହେଇଛି, ଆମ ଭିତରେ ଥିବା ଶକ୍ତି ସବୁ ନାରୀ ହିଁ ଶକ୍ତି। ତେଣୁ ନାରୀ, ଜାୟା, ଭଗିନୀ, ଜନନୀ, ଏ ସବୁ ତିନି ରୂପରେ। ବିନା ନାରୀରେ ସଂସାର ସୃଷ୍ଟି ହେଇପାରିବ ନାହିଁ ଏବଂ ଘରଟି ଚାଲିପାରିବନି। ନାରୀ ଯଦି ରୋଗଗ୍ରସ୍ତ ହେଇଗଲା, ସରିଗଲା, ସେଇଦିନ ସବୁ ଖାଦ୍ୟ ପାନୀୟଠୁ ଆରମ୍ଭ ସବୁ ବନ୍ଦ ହେଇଯିବ, ଚାବି ଠପ୍ ହେଇଯିବ। ତେଣୁ ସିଏ ପିଲାକୁ ଗଢ଼ୁଛି, ସିଏ ହିଁ ପ୍ରଥମ ଶିକ୍ଷକ, ପିଲାକୁ ଶିକ୍ଷା ଦେଉଛି ଏବଂ ଶେଷ ମଧ୍ୟ ସେ ହିଁ ପିଲାର ସବୁକିଛି ଗଢ଼ିକି ସେ ହିଁ ତାରି କ୍ଷମତା ଯୋଗୁଁ ପିଲା ମଧ୍ୟ ଆଗକୁ ଯାଉଛି। ତେଣୁ ଆମ ଭିତରେ ସେଇ ଶକ୍ତି ରହିଛି। ସେ ନାରୀ ଯିଏ କ'ଣ ନ କରୁଛି, ଗୋଟେ ନାରୀ ସେ ଘର ବୁଝିବା ସହିତ ପିଲାକୁ ପଢ଼େଇବା, ରୋଷେଇ କରିବା, ଆଟ୍ ଏ ଟାଇମ୍ ପାଞ୍ଚଟି କାମ କରୁଛି, ଗୋଟେ କାମ ନୁହେଁ, ପାଞ୍ଚଟି କାମ ଆଟ୍ ଏ ଟାଇମ୍ ସେ କରିପାରୁଛି, ଯେଉଁଟାକି ତାର ସେତିକି କ୍ଷମତା ନଥିଲେ ସେ କରିପାରନ୍ତା କି? ତେଣୁ ସେଇ ଶକ୍ତିଟା ଆମ ପାଖରେ ଅଛି, ଯେଉଁଟାକି ଆମେ ଜାଣିପାରୁନେ। ତାକୁ ଜାଣିବା ପାଇଁ ଏ ଦିବସ। ଯାହା ହଉ, ଏ ଦିବସରେ ଆପଣମାନେ ଗୋଟେ ସ୍ୱଳ୍ପ ସମୟ ଭିତରେ ପୁଣି ସମସ୍ତେ ଏକାଠି କରି ୟାକୁ ଗୋଟେ ଆନନ୍ଦକର ପରିବେଶ ସୃଷ୍ଟି କଲେ, ସେଥିପାଇଁ ମୁଁ ଧନ୍ୟ। ମୋତେ କିଛି କହିବାକୁ ସମୟ ଦେଇଥିବାରୁ ମୁଁ ମଧ୍ୟ ଧନ୍ୟ ମନେ କରୁଛି।
ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବେ ଅନୁରୋଧ କରିବି ଅପାଙ୍କୁ ଯେମିତି ଟିକେ ଦିପଦ ଆମକୁ କୁହନ୍ତୁ।
ମାର୍ଚ୍ଚ 8 ତାରିଖ ମହିଳା ଦିବସ ନୁହେଁ, କାରଣ ମହିଳାମାନଙ୍କର ଯେଉଁ ତ୍ୟାଗ ସେବା, କାରଣ ମହିଳା ମାନେ ସେବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଯଦି କୁହାଯିବ, ତାହେଲେ ସେ ହେଲେ ମହିଳା।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ମାତ୍ର 20 ଟଙ୍କା ବିନିମୟରେ ଚାରି ଖଣ୍ଡ ଉତ୍କଳ ପ୍ରସଙ୍ଗ ନେଇଯାଆନ୍ତୁ।
ସେବାକୁ ଓଲଟେଇ ଦିଅନ୍ତୁ, ସେଇଟା ହେଉଛି ବାସେ।
ଆସନ୍ତୁ।
କରି ତମେ ସେମିତି ଦେଶପ୍ରୀତି ରହୁ, ସେଇ ଅନୁସାରେ ଘର ବାହାର ସବୁକୁ ନେଇକି ଚାଲ। ଆଉ ତମର ଯେଉଁ ପରିବାର ରହିଲେ ତା ଭିତରେ ତମେ ଏମିତି ଭଲ ମଣିଷ କରି ଗଢ଼ିବ। ଆଚାର୍ଯ୍ୟ ଯେଉଁ କହିକି ଯାଇଥିଲେ, ଭଲ ମଣିଷ ହୁଅ, ସେଇଟା।
ଏଇଟା କିନ୍ତୁ ସତ କଥା, ଆଜି ବି ଚାଲିଛି, ଆଗରୁ ବି ଥିଲା। ସେ ଆମର ଦ୍ରୌପଦୀ ବେଳରେ ହଉ କିମ୍ବା ଆମର ରାମାୟଣ ମହାଭାରତ ଆମର ଯୁଗ ଯୁଗରେ ମଧ୍ୟ ହେଇଥାଉ, ମଥୁରାଠୁ ଆରମ୍ଭ କରି ସବୁଠି ନାରୀରେ ଶତ୍ରୁ ନାରୀ ହିଁ ହେଇଥାଏ। କିନ୍ତୁ ଆମେ ନିଜକୁ ନିଜେ ଜଗିବା, ଆମ ଭାଷାରେ ଆମେ ସଂଯମତା ଆଣିବା, ପ୍ରଥମେ ଆମେ ଆମର ଧୈର୍ଯ୍ୟ ରଖିବା, ସହନ ଶକ୍ତିକୁ ବଢ଼େଇବା, ସେଇଟା ହେଉଛି ଆମ ନାରୀ ସମାଜର ପ୍ରଥମ ଲକ୍ଷଣ। ତେଣୁ ଆମେ ସମସ୍ତେ ଯଦି ଆମେ ଧୈର୍ଯ୍ୟ ସାହସ ମଧ୍ୟ ରଖିବା, ଆମେ ବି।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।